ପୁଟୁଳି, ନଣନ୍ଦ ପୁଟୁଳି।
ଶୁଣ, ଯଦି ମାଲିକ ଏଠି କିଛି କହି, ବୁଢ଼ୀକି ଆଜି ଉଠେଇକିନି ନବା। ଚାଲ।
ଓହୋ, ପ୍ରାପ୍ତି ଆଉ ଅନୁଭବ ବାବୁଙ୍କ ଦାଉରୁ ନା ଭାଉଜଙ୍କର ଏ ଗହଣା ମୋତେ ବଞ୍ଚେଇ ଦେଲା।
ମୁଁ ଆଦ୍ୟା ଅପାଙ୍କୁ ନିଦରୁ ଉଠେଇ କିଛି ଭୁଲ କରିଦେଇନି ତ?
ଆଦ୍ୟା, କ'ଣ ହେଇଛି କହିବି?
ଆମେ ସବୁ ଶୁଣି ସାରିଛୁ ପିଇସୀମା।
ଛି ପିଇସୀମା, ତମେ ଏତେ ତଳକୁ ଖସି ଯାଇପାରିବ ମୁଁ ଜାଣିନଥିଲି। ତମ ମୁହଁ ବି ଦେଖିବାକୁ ମତେ ଇଚ୍ଛା ହଉନି।
ଛି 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 ଛି, ପିଇସୀ ମା, ତମକୁ ଟିକେ ବି ଲାଜ ଲାଗିଲାନି? ଆରେ, ଆମ ମାଙ୍କର ଗହଣା ଚୋରି କରିବା ପାଇଁ ତମେ ଟିକେ ବି କୁଣ୍ଠାବୋଧ କଲନି? ଆରେ, ଆମକୁ ମାଗିଥିଲେ ଆମେ ତମକୁ ଏମିତିରେ ଦେଇ ଦେଇଥାନ୍ତୁ। ତମେ ଆମ ଘରେ ଚୋରି କଲ।
ଦେଖ, ତମେ ମାନେ ନା ମତେ ସମସ୍ତେ ଭୁଲ ବୁଝୁଛ। ମୁଁ ତ ଭାବିଥିଲି ଗହଣା ସବୁ ରଖିଦେଲେ ଅସମୟରେ ଆମର କାମରେ ଆସିବ ବୋଲି।
ଆପଣଙ୍କ ଉଦ୍ଦେଶ୍ୟଟା କ'ଣ ଆମେ ସମସ୍ତେ ଶୁଣି ସାରିଛୁ ପିଇସୀମା। କାହିଁକି ଆପଣ ବାରମ୍ବାର ମିଛ କଥା ସବୁ ସଫେଇ ଦେଉଛନ୍ତି? ଏବେ ଆପଣଙ୍କର ସେ ନାଟକ ଆଉ କାମ ଦେବନି।
ଆରେ, ତମେ ମାନେ ବୁଝୁନ କ'ଣ ପାଇଁ? ମୁଁ କହିଲି ନା, ଏ ଘରର ଭଲ ପାଇଁ ମୁଁ ସବୁ ଗହଣା ଲୁଚେଇକି ରଖିଥିଲି। କାହିଁକି ନା ଖରାପ ସମୟରେ ଗହଣା ହିଁ ଘରର କାମରେ ଆସିବ।
ଆଚ୍ଛା, ଏବେ ତାହେଲେ ଆମର ବହୁତ ଭଲ ସମୟ ଚାଲିଛି ନାଇଁ? ସେଇଥିପାଇଁ ସବୁ ଗହଣା ଗାଣ୍ଠିକୁ ନେଇ ଗୁଣ୍ଡାମାନଙ୍କୁ ଦେଇଦେଲ?
ଆରେ ନାଇଁ।
ଚୁପ୍ ରହ ପିଇସୀମା। ତମେ ଗୋଟେ ପରେ ଗୋଟେ ମିଛ କହି ଚାଲିଛ। ଆମେ କହିଲୁ ନା, ଆମେ ସବୁ କିଛି ଶୁଣି ସାରିଛୁ। ତାପରେ ବି କୋଉ ମୁହଁରେ ତମେ ଆମ ସାମ୍ନାରେ ଠିଆ ହେଇଛ? ତମ ଜାଗାରେ ଆଉ କିଏ ଥିଲେ ଏ ଘର ଛାଡ଼ି ଯାଇ ସାରନ୍ତାଣି। ତମର ସାହସ କେମିତି ହେଲା, ହଁ, ଆମ ମାର ଗହଣାରେ ହାତ ଲଗେଇବାକୁ? ନିଜେ ଗହଣା ଚୋରି କଲ, ଶେଷରେ ଭାଉଜଙ୍କୁ ସମସ୍ତଙ୍କ ସାମ୍ନାରେ ଚୋରଣୀ ସଜେଇଦେଲ। ତମକୁ ଯେତେ ସଜା ଦେଲେ ବି ତମର କର୍ମର ପ୍ରାୟଶ୍ଚିତ ପାଇଁ କମ୍ ପଡ଼ିବ।
ଭଲ ହେଲା ତିତିଲି ଆମକୁ ଯାଇ ଖବର ଦେଲା ଯେ ଘରକୁ ଅଜଣା ଲୋକ ପଶି ଆସିଛନ୍ତି, ନହେଲେ ଆମେ ତ କେହି ବି ଜାଣିପାରିନଥାନ୍ତୁ।
ଏ ଟୋକିଟା କୋଉ ଗାଁରୁ ଆସି ଆଚ୍ଛା ନାଟକ କରୁଛି। ମୋତେ ଖାଲି ଥରେ ସୁଯୋଗ ମିଳନ୍ତା କି, ଆକୁ ମାରିକି ଟିକ୍ ଟିକ୍ କରି ଫୋପାଡ଼ି ଦିଅନ୍ତି।
ପିଇସୀମା, ତମକୁ ସବୁଠୁ ବଡ଼ ଆଉ ଏ ଘରର ମୁରବୀ ବୋଲି ଭାବି ତମକୁ କେତେ ସମ୍ମାନ ଦଉଥିଲି, ହେଲେ ଶେଷରେ ତମେ ନିଜ ଘରୁ ନିଜେ ଚୋରି କଲ।
ଏସବୁ କରିକି କିଛି ବି ଠିକ୍ କଲନି ପିଇସୀମା।
ଆଉ ତମ ପାଇଁ ଏ ଘରେ ଜାଗା ନାହିଁ। ଯାଅ, ବାହାର ଯାଅ ଏ ଘରୁ। ତମକୁ କଣ କହିଲି ଶୁଭିଲାନି?
ମତେ ଯା ମରଣ ନ ହୁଅନ୍ତା, ତମମାନଙ୍କୁ ଛାଡ଼ିକି ଏବେ ମୁଁ କୁଆଡ଼େ ଯିବି? ତମେମାନେ ତ ମୋର ଆଶା ଭରସା। ତମମାନଙ୍କୁ ଛାଡ଼ିଦେଲେ ଦୁନିଆରେ ମୋର ଆଉ କିଏ ଅଛି? ମୋର ଆଉ କିଏ ସାହା ଭରସା ଅଛି? କିଏ ବା ମୋର କୋଉଠି ଅଛି ଯେ ମୁଁ କାହା ପାଖକୁ ଯିବି? ଏବେ ଯାଇ କୋଉଠି ରହିବି? ତମେମାନେ ତ ଜାଣିଛ, ଗୋଟିଏ ଗରିବ ଅବଳା ସ୍ତ୍ରୀ ଲୋକ ସମସ୍ତଙ୍କର ଶାଳୀ। ଗୋଟେ ସ୍ତ୍ରୀ ଲୋକ ଅବଳା ଦୁର୍ବଳା ହେଇ ବାହାରେ ରହିଲେ ତମେ ତ ଜାଣିଛ ନା ସମସ୍ତେ ତା ସହିତ କେମିତି ବ୍ୟବହାର କରନ୍ତି, ତାକୁ କେମିତି ଅତ୍ୟାଚାର କରନ୍ତି। ସେ କଥା ତ ତମେ ଡେଲି ପେପରରେ ପଢୁଛ ଆଉ ଟିଭିରେ ବି ଦେଖୁଛ। ମୁଁ ତମକୁ ଆଉ ଅଧିକ କ'ଣ ବା କହିବି? ଆଦ୍ୟା, ମୁଁ ଏବେ କ'ଣ କରିବି ତୁ କହ ମା।
ସେ କୁମ୍ଭୀର କାନ୍ଦଣା ବନ୍ଦ କର ପିଇସୀମା। ତମେ ଯେତେ ସଖୀ ହେଲେ ବି ମୁଁ ଜମାରୁ ବି ଶୁଣିବିନି।
ପ୍ରିୟାଂଶୁ ଏବେ ଯାଏ ମୁହଁ ଖୋଲୁନି, ଆଉ ଆଦ୍ୟା ଯାହା କହିଦେଲା ତା କଥା ବେଦର ଗାର। ସେ କରିକି ଦେଖେଇବ ହିଁ ଦେଖେଇବ। ବୋଧେ ପ୍ରିୟାଂଶୁ ମୋତେ କ୍ଷମା କରିଦେଇପାରେ। ଯଦି ନ କଲା ଆଉ ମୁଁ ଏ ଘରୁ ଚାଲିଯାଏ, ତାହେଲେ ଖେଳଟା ପୁରା ଗଡ଼ବଡ଼ ହେଇଯିବ। ଏବେ ତ ଏ ଘରକୁ ବର୍ବାଦ କରିବା କାମଟା ମୁଁ ଜଷ୍ଟ ଆରମ୍ଭ କରିଛି, ଅଧାରୁ ଛାଡ଼ି ପଳେଇବି କେମିତି?
କଣ ହେଲା? ତମେ ଯାଉନ କଣ ପାଇଁ? ତମେ ଯିବ ନା ମୁଁ ତମକୁ ଧକ୍କା ମାରି ଘରୁ ବାହାର କରିଦେବି? ଆରେ ଯାଉଛ ନା ମୁଁ ପୋଲିସକୁ ଡାକିବି? ଭିତରେ ଯାଇ ଚକି ପେଶିବ ଚକି।
ମୁଁ ଜାଣିଛି ତୁ ଗୋଟେ ସରଳ ହୃଦୟର ପିଲା, ବୁଝିବା ସୁଝିବା ପିଲା। ତୁ ମୋତେ କ୍ଷମା କରିଦେ, ଏମାନଙ୍କୁ ସମସ୍ତଙ୍କୁ ବୁଝେଇ ଦେ। ପ୍ରିୟାଂଶୁ, ମୁଁ ତୋ ଗୋଡ଼ ଧରୁଛି, ଦେଖ ପ୍ଲିଜ, ତୁ ମୋତେ ଏ ଘରେ ରହିବାକୁ ଦେ। ପ୍ରିୟାଂଶୁ, ତୁ କିଛି ତ କହ ପ୍ଲିଜ। ଏମାନଙ୍କୁ ଟିକେ କହ ମତେ ଏ ଘରେ ରହିବାକୁ ଦେ। ପ୍ରିୟାଂଶୁ ପ୍ଲିଜ, ମତେ ଏ ଘରେ ରହିବାକୁ ଦେ। ମତେ ବାହାର କଲେ ମୁଁ କୁଆଡ଼େ ଯିବି? ତୁ ଟିକେ ତାଙ୍କୁ ବୁଝା ବାବା। ପ୍ରିୟାଂଶୁ, ତୁ କିଛି ତ କହ ବାବା ପ୍ଲିଜ।
ଠିକ ଅଛି, ଠିକ ଅଛି, ତମେ ଘରେ ରହିପାର।
ପ୍ରିୟାଂଶୁ, ତୁ ଏ କଣ କହୁଛୁ? ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ତାଙ୍କୁ ଘରେ ରହିବା ପାଇଁ କହୁଛୁ? ତୋ ମୁଣ୍ଡ ଖରାପ ହେଇଗଲାଣି କି?
ତମେ ମାନେ ସମସ୍ତେ ଶୁଣିଲ ନା ପ୍ରିୟାଂଶୁ କ'ଣ କହିଲା? ମୁଁ ଏ ଘରେ ରହିବି। ମୁଁ କହିଥିଲି ନା ତମେ ମାନେ ମୋତେ ସମସ୍ତେ ଭୁଲ ବୁଝୁଛ ବୋଲି।
ଗୋଟେ ମିନିଟ୍, କଥା ଏପର୍ଯ୍ୟନ୍ତ ସରିନି ପିଇସିମା। ତମେ ଏ ଘରେ ରହିପାରିବ, କିନ୍ତୁ କାଲି ସକାଳ ପର୍ଯ୍ୟନ୍ତ। କାହିଁକି ନା ମୁଁ ଚାହୁଁନି ତମେ ରାତିରେ ଏ ଘରୁ ବାହାରି ଯାଅ, କିନ୍ତୁ ସକାଳେ ଯେମିତି ଏ ଘରେ ମୁଁ ତମର ମୁହଁ ନ ଦେଖେ।
ପ୍ରିୟାଂଶୁ, ପ୍ରିୟାଂଶୁ, ପ୍ରିୟାଂଶୁ ବାବା, ମୋ କଥା ଟିକେ ଶୁଣ ପ୍ରିୟାଂଶୁ।
ତିତଲି, ଆରେ ଇଏ କ'ଣ, ତୁ ଏଯାଏ ରେଡ଼ି ହେଇନୁ? ଆକ୍ଚୁଆଲି ତୁ ସବୁଦିନ ଏକୁଟିଆ ମନ୍ଦିର ଯାଉ, ଆଦ୍ୟା ଦି ଆଜି ମୋତେ କହିଲା କି ତୋ ସହିତ ମନ୍ଦିର ଯିବା ପାଇଁ, ସେଇଥିପାଇଁ ମୁଁ ରେଡ଼ି ହେଇକି ଆସିଯାଇଛି।
ଠିକ୍ ଅଛି ଦିଦି, ତମେ 2 ମିନିଟ୍ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି।
ଓକେ, ଠିକ୍ ଅଛି। ତିତଲି, ତତେ ଗୋଟେ କଥା କହିବି। ଜାଣିଛୁ ତିତଲି, ତୁ ଏଇ ଘରକୁ ଆସିଲା ପରେ ନା ଆମ ସମସ୍ତଙ୍କ ପାଇଁ ବହୁତ କିଛି କରିଛୁ। ମୋତେ ତ ଲାଗୁଛି ତୁ ଯେମିତି ଭଗବାନଙ୍କ ଆଶୀର୍ବାଦ ହେଇକି ଏ ଘରକୁ ଆସିଛୁ, ନହେଲେ ସବୁ ଅସମ୍ଭବକୁ ତୁ ସମ୍ଭବ କେମିତି କରିପାରିଥାନ୍ତୁ? ଯଦି ତୁ ପିଇସୀମାଙ୍କର ଅସଲ ମୁଖ ଆମ ସାମ୍ନାରେ ଖୋଲି ନଥାନ୍ତୁ, ତାହେଲେ ତ ପିଇସୀମା ଏ ଘରକୁ ବର୍ବାଦ କରିଦେଇଥାନ୍ତେ।
ଦିଦି, ତୁମେ କ'ଣ ଯେ କହୁଛ ମୁଁ କିଛି ବି ବୁଝିପାରୁନି। ଏମିତି ବି ମୁଁ ଛୋଟ ପିଲାଟେ, ଏତେ ସବୁ ଜିନିଷ ମୋ ମୁଣ୍ଡରେ ପଶୁନି। ମୋ ମନକୁ ଯାହା ଠିକ୍ ଲାଗିଲା ମୁଁ ସେଇଆ କରିଦେଲି।
ହଉ ଠିକ୍ ଅଛି, ଏ କଥା ଛାଡ଼, ତୁ ରେଡ଼ି ହେଇଯା, ଆମେ ମନ୍ଦିର ଯିବା। ଆଚ୍ଛା ତିତଲି, ତୁ ଠାକୁରଙ୍କ ପାଖକୁ ଯାଇକି ଡେଲି କ'ଣ ମାଗୁ?
ମୁଁ ମାଗେ ସମସ୍ତଙ୍କୁ ଠାକୁର ଯେମିତି ବହୁତ ଭଲରେ ରଖନ୍ତୁ ଆଉ ବହୁତ ସୁଖ ଶାନ୍ତି ଦିଅନ୍ତୁ।
ଭଲ କଥା, ହେଲେ ତୁ ସମସ୍ତଙ୍କ ପାଇଁ ମାଗୁ, ନିଜ ପାଇଁ?
ଦିଦି, ଯିଏ ନିଜ ପାଇଁ ଠାକୁରଙ୍କୁ ମାଗେ ସିଏ ହେଉଛି ଦୁନିଆର ସବୁଠୁ ବଡ଼ ସ୍ୱାର୍ଥପର। ଆରେ ମଣିଷ ଜୀବନ କାଲିକୁ ନାହିଁ। ମଣିଷ ହେଇ ଯଦି ମଣିଷର ଦୁଃଖ ନ ବୁଝିବ ତାହେଲେ ସେମିତି ଜୀବନ ବଞ୍ଚିକି ଲାଭ କ'ଣ? ସେଇଥିପାଇଁ ମୁଁ ନିଜ ପାଇଁ ନ ମାଗି ସମସ୍ତଙ୍କ ପାଇଁ ଠାକୁରଙ୍କୁ ମାଗେ।
ପ୍ରିୟାଂଶୁ ଭାଇ, ସକାଳୁ ପହରୁ ଆପଣ କିଛି ଖାଇନାହାନ୍ତି କି ପିଇନାହାନ୍ତି। ନିଅନ୍ତୁ, ଏ ଜୁସ୍ଟା ପିଇ ଦିଅନ୍ତୁ।
ନାଇଁ, ମୋର ଏବେ ଖାଇବାକୁ କି ପିଇବାକୁ ଟିକେ ବି ଇଚ୍ଛା ନାହିଁ, ତାକୁ ତୁ ନେଇଯା।
ନାଇଁ ଭାଇ, ଆଦ୍ୟା ବାପା ମନା କରିଛନ୍ତି, ଆପଣ ଏଇଟା ପିଇ ସାରିଲା ପରେ ମେଡ଼ିସିନ ଖାଇବେ।
ଓହୋ, ମୁଁ କହିଲି ବା ମୋର ଏବେ ପିଇବାକୁ ଇଚ୍ଛା ନାହିଁ ବୋଲି।
ପ୍ରିୟାଂଶୁ, ତୁ କ'ଣ ଏବେ ବି ମୋ ଉପରେ ରାଗିଛୁ? ମୁଁ ମାନୁଛି ପ୍ରାପ୍ତି ଉପରେ ଆରୋପ ଲଗେଇ ମୁଁ ବହୁତ ବଡ଼ ଭୁଲ କଲି, ହେଲେ ପିଇସୀ ମା ଏମିତି କାମ କରିବେ ବୋଲି ମୁଁ କେବେ ଭାବି ବି ନଥିଲି। ତାପରେ ତୁ ମୋ ଉପରେ ରାଗିକି ଖାଇବୁନି ପିଇବୁନି, ଏଇଟା କ'ଣ ମୋତେ ଭଲ ଲାଗିବ? ଏବେ ତ ଆମେ ସମସ୍ତେ ଜାଣିଗଲୁଣି ଯେ ପ୍ରାପ୍ତି ଚୋରି କରିନି ବୋଲି। ତାପରେ ଆମେ ତ ସକାଳୁ ପିଇସୀ ମାକୁ ଘରୁ ବାହାର କରିଦେଇଛୁ, ତେଣୁ ତୁ ଆଉ ରାଗେନି। ନେ ପିଇଦେ, ମୋ ଭାଇଟା ପରା, ନେ ପିଇଦେ।
ତମର ଭୁଲ ହେଇଯାଇଛି କହିବାଟା ବି ବହୁତ ସହଜ,
ଆଉ ତମେମାନେ ଅଭ୍ୟାସରେ ବି ପଡ଼ିଗଲଣି। ହେଲେ ତମେ ଯାହାକୁ ଦୋଷୀ ବୋଲି କହି ଏତେ କଥା ଶୁଣାଅ, ସିଏ ହିଁ ଜାଣିଛି ତମମାନଙ୍କ କଥା ତାକୁ କେତେ ଆଘାତ ଦିଏ। ଆରେ ଭାଉଜଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ତମେ ତାଙ୍କୁ ଇନସଲ୍ଟ କଲ। ତାପରେ ତାଙ୍କ ବାପା ମା ଆସିଥିଲେ, ତମେ ତାଙ୍କୁ ବି ଇଆଡ଼ୁ ସିଆଡ଼ୁ କହିଲ, ବହୁତ ଅପମାନିତ କଲ। ଏବେ କ'ଣ ସରି କହିଦେଲେ ସବୁ କିଛି ଠିକ୍ ହେଇଯିବ?
ଅନ୍ତରା ଆପା, ପ୍ରୋବ୍ଲେମ କ'ଣ ତୋର? ହଁ, ସବୁବେଳେ ଛୋଟ ଛୋଟ କଥାକୁ ନେଇ ତମାସା କରିବା କ'ଣ ନିହାତି ଦରକାର? ଆରେ ବାବା, ରାତ ଗଇ ବାତ ଗଇ। ତା ଛଡ଼ା ପିଇସୀମା ବି ଏ ଘରୁ ଚାଲିଗଲେଣି ନା, ସୋ ଏ କଥାକୁ ଆଗକୁ ଆଉ ଷ୍ଟ୍ରେଚ୍ ନ କରିକି ଏଇଠି ଶେଷ କରିଦେଲେ ଚଳିବନି?
ଖାଲି ଶେଷ କରିଦେବା କହିଲେ କଥାଟା ଶେଷ ହେଇଯାଏନି ଅନୁ। ଏମିତି କିଛି କଥା ଅଛି ଯୋଉଟାକି ପାଉଁଶ ତଳ ନିଆଁ ଭଳି ମନ ଭିତରେ କୁହୁଳୁଥାଏ। କେବଳ ତମମାନଙ୍କ ପାଇଁ ଭାଉଜଙ୍କୁ ଏ ଘରୁ ବାହାର କରିଦିଆଗଲା। ତାଙ୍କ ପ୍ରତି କେତେ ଅନ୍ୟାୟ ହେଇଛି ସେ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି।
ଚୁପ୍, ଏକଦମ ଚୁପ୍। ଏ ଘରେ ସବୁଠୁ ବଡ଼ ହଉଛି ମୁଁ, ଆଉ ସମସ୍ତଙ୍କର ବଡ଼ ଭଉଣୀ ହିସାବରେ ମୁଁ ତମମାନଙ୍କୁ ଫାଇନାଲ ୱାର୍ଣ୍ଣିଂ ଦଉଛି। ୟା ପରଠୁ ଆମ ଘରେ ସେ ପ୍ରାପ୍ତିର ନାଁ କେହି ବି ଧରିବେନି। ସେ ଝିଅ ଆମ ପାଇଁ ମରିଯାଇଛି। ତମେ ମାନେ ବୁଝିପାରିଲ? ୟା ପରଠୁ ସେ ଝିଅର ନାଁ ଯଦି ଘରେ କିଏ ଧରିଲା କି ତା ବିଷୟରେ କିଛି ବି କହିଲା, ତାହେଲେ ମୋଠୁ ଖରାପ ତା ପାଇଁ ଆଉ କେହି ବି ହେବେନି। ଚାଲ, ଏବେ ସମସ୍ତେ ବ୍ରେକଫାଷ୍ଟ କରିବା।
ଭଲ ହେଲା ଅନ୍ତରା, ଆମେ ଏ ଘର ଛାଡ଼ି ଯାଉଛେ। ଆମେ ଯଦି କିଛି ଦିନ ଏ ଘରେ ରହିବା, ତାହେଲେ ଆମକୁ ବି ଏମିତି ଦଣ୍ଡ ମିଳିବ।
ଅନ୍ତରା, ମୁଁ ତୋତେ କିଛି ପଚାରି ପାରିବି?
ହଁ ଭାଇ।
ତୁ ଏ ଘରର ଭାଗବଣ୍ଟା ପାଇଁ ଯେଉଁ ଡିସିସନ୍ ନେଇଛୁ, ତା ଉପରେ ଟିକେ ଚିନ୍ତା କରିବା ଦରକାର।
ସରି ଭାଇ, କଥାଟା ଅଲରେଡ଼ି ବହୁତ ଆଗକୁ ବଢ଼ି ସାରିଛି। ମୋତେ ଲାଗୁନି ଯେ ଆମେ ଆମ ଡିସିସନକୁ ଆଉଥରେ ଚେଞ୍ଜ କରିପାରିବୁ।
ଅନ୍ତରା ଦିଦି, ଛୋଟ ମୁହଁରେ ବଡ଼ କଥା, ମୁଁ ତମକୁ କିଛି କହିପାରିବି କି?
ରହ ତିତିଲି, ସେ ଡିସାଇଡ୍ କରିସାରିଛି। ଆମ ସହିତ ସବୁ ସମ୍ପର୍କ ତୁଟେଇ ସିଏ ଅଲଗା ରହିବ ବୋଲି। ତେଣୁ ତାକୁ ଆଉ କିଛି କହି ଲାଭ ନାହିଁ।
ଆଦ୍ୟା ଦିଦି, ତମେ ଯଦି ଅନୁମତି ଦବ ତାହେଲେ ମୁଁ ଅନ୍ତରା ଦିଦିଙ୍କ ସହିତ ଟିକେ କଥା ହୁଅନ୍ତି।
ତୁ ଯଦି ନିଜକୁ ନିଜେ ବେଜିତ ହବାକୁ ଚାହୁଁଛୁ ତାହେଲେ ହଁ, ମୁଁ କିଛି ବି କହିବିନି।
ଦିଦି, ସେ ମୋତେ ଯାହା ବି କହିବେ ମୁଁ କେବେ ବି ଖରାପ ଭାବିବିନି, କାହିଁକି ନା ସେ ମୋ ଠାରୁ ବୟସରେ ବଡ଼, ଆଉ ବଡ଼ ଭଉଣୀ କଥାକୁ କିଏ କ'ଣ ଖରାପ ଭାବେ? ଅନ୍ତରା ଦିଦି, ମୁଁ ତମକୁ କୌଣସି ଜ୍ଞାନ ଦେବାକୁ ଚାହୁଁନି, କାହିଁକି ନା ମୁଁ ତମଠାରୁ ବୟସରେ ସାନ। ଏମିତିରେ ବି ତମ ଭଳିଆ ମୁଁ ଏତେ ପାଠଶାଠ ବି ପଢ଼ିନି।